ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସମସ୍ତ ଦେଶବାସୀଙ୍କୁ ହାତ ଯୋଡ଼ି ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସର ମୁକାବିଲା ପାଇଁ ଘରୁ ନ ବାହାରିବା ପାଇଁ ନିବେଦନ କରିଥିଲେ। ଏହାକୁ ନେଇ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଡାକବାଜି ଯନ୍ତ୍ର ଦ୍ୱାରା ସାରା ସହରରେ ଲୋକମାନଙ୍କୁ ସଚେତନ କରିବା ସହ ଅତି ଦରକାର ନଥିଲେ ବାହାରକୁ ବାହାରିବାକୁ ବାରଣ କରୁଛନ୍ତି।
ହେଇଛି। ତେଣୁ ଆପଣମାନେ ଅଯଥା ଗହଳି କରନ୍ତୁ ନାହିଁ। ଦୋକାନ ଆପଣମାନେ ସୁରକ୍ଷା ରକ୍ଷା କରନ୍ତୁ। ଆମର ଏଥିଦ୍ୱାରା ଜଣାଇ ଦିଆଯାଉଛି କି ବଲାଙ୍ଗୀରରେ ଆଜି ରାତି 12ଟା ଠାରୁ ଆସନ୍ତା 29 ତାରିଖ ରାତି 12ଟା ପର୍ଯ୍ୟନ୍ତ ଲକଡାଉନର ବ୍ୟବସ୍ଥା ହେଉଛି।
ବଲାଙ୍ଗୀର ସହରରେ PCR van ବୁଲି ବିଭିନ୍ନ ଛକମାନଙ୍କରେ ରହି ଲୋକମାନଙ୍କୁ କରୋନାର ଭୟାବହତା ବିଷୟରେ ସଚେତନ କରାଇବା ସହ ଲୋକମାନଙ୍କୁ କୌଣସି କାମ ନଥାଇ ଘରୁ ବାହାରିବାକୁ ନିଷେଧ କରିବା ସହ ପନିପରିବା ଦୋକାନମାନଙ୍କରେ ସମୟର କଟକଣା ଲଗାଇବା ଭଳି କଡ଼ା ନିଷ୍ପତ୍ତି ନେବା ସହ ନିଜ ଘରେ ଲୋକଙ୍କ ସହ ରହିବାକୁ ନିବେଦନ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।